ପାଣି ସମସ୍ୟା ପାଇଁ ଆସିଛୁ। ଆମକୁ ପାଣି ମିଳୁନାହିଁ। କାହିଁକି? ଆମର ଯେହେତୁ କପ୍ତିପଦା ୬ ନମ୍ବର ୱାର୍ଡ଼ ବଡ଼ ନା, ସେଥିପାଇଁ ପାଣି ମିଳୁନାହିଁ ନା। ଅସୁବିଧା, ଆମକୁ ପାଣି ମିଳୁନାହିଁ, ସେଥିପାଇଁ ତ ଆସିଛୁ ନା ଜିଲ୍ଲାପାଳ ଅଫିସକୁ। ସମସ୍ତେ ଯେତେବେଳେ ନ ଶୁଣିଲେ ଲାଷ୍ଟକୁ ବାଧ୍ୟ ହେଇକି ଆସିନୁ ଜିଲ୍ଲାପାଳ ଅଫିସକୁ। 300-400 ଫ୍ୟାମିଲି, ଛୋଟ ଛୁଆ ବି ପାଉନାହାନ୍ତି। ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ି ଛୁଆ ବି ପାଣି ପାଉନାହାନ୍ତି। ଗୋଟେ ଟ୍ୟୁବୱେଲ୍ ସମସ୍ତେ ଭରସା କରୁଛୁ, ସେ ଟ୍ୟୁବୱେଲ୍ ଜିଆ ବାହାରୁଛି। ସମସ୍ତେ ଟୁଲ ପମ୍ପ ଲଗେଇକି ଛାତ ଉପରକୁ ପାଣି ନେଉଛନ୍ତି, ଗଛ ଲଗାଉଛନ୍ତି। ଆମେ ଦେଖିଲା ବେଳକୁ ପାଣି ପାଉନୁ। ଚୁଆ ପାଣିକି କେତେ ଭରସା କରିମୁ? ନଦୀକି ଯାଇତେ ପଡ଼ୁଛି, ନଦୀରେ ବି ଗୁଳିଆ ପାଣି। ଛୋଟ ଛୁଆଙ୍କ ଭବିଷ୍ୟତ ଅନ୍ଧାର ହେଉଛି। ସମସ୍ତିଙ୍କୁ ଜଣା ହେଇଛି। ପିଓ ଯିଏ ପଇସା ଖାଇକି ସିଏ ଏମିତି କରୁଛି, ସିଏ କାଟୁନାହିଁ ପାଣି ପାଇପ୍। ଜିଲ୍ଲାପାଳଙ୍କୁ ଆମର ଏତିକି ଅନୁରୋଧ, ଆମକୁ ପାଣି ପାଇଁ କିଛି ସୁବିଧା କରନ୍ତୁ। ନ ସୁବିଧା କଲେ ଆମେ କିଛି ଏଇଠି ଆଜି ବସିନୁ ରାଜରାସ୍ତାରେ।
ଆମେ ପାଣି ପାଉନୁ। ପାଇପ୍ ଲାଗିଛି, କିନ୍ତୁ ପାଇପ୍ରେ ସବୁ ମେସିନ୍ ଲଗେଇ ଦେଇଛନ୍। ମେସିନ୍ରେ ସବୁ ଟାଙ୍କି ଉପରକୁ ଉଠଉଛନ୍, ଘର ତିଆରି କରୁଛନ୍, ତାଙ୍କ ବାଡ଼ିରେ ଗଛ ଲଗାଉଛନ୍, ସେଥିପାଇଁ ନଉଛନ୍। ଆଉ ଯେଉଁ ଅଙ୍ଗନବାଡ଼ି ଛୁଆମାନେ ବି ପାଣି ପିଇବା ପାଇଁ ପାଉନାହାନ୍ତି। ଗୋଟେ ଟ୍ୟୁବୱେଲ୍ ଅଛି ଯଦି, ସେ ଟ୍ୟୁବୱେଲ୍ରେ କାଦ ପାଣି ବାହାରୁଛୁ, ଜିଆ ବାହାରୁଛୁ, ସେ ପାଣି ବି ଆମେ ପିଇ ପାରୁନୁ। ହାଫ୍ କିଲୋମିଟର ଉପରକୁ ଗଲେ ଗୋଟେ ଟ୍ୟୁବୱେଲ୍ ଅଛି, ସେଠି ବି ବହୁତ ଭିଡ଼। ପାଣି କେଦିନ ପାଉଛେ, କେଦିନ ପାଉନେ। ଆଉ ନଦୀରେ ଆମେ ବ୍ୟବହାର କରୁଛେ, ଚୁଆ ପାଣି ଆଣିକି କାରବାର କରୁଛେ। 400-500 ଲୋକ ହେଲେଣି ନା। ଏ ସବୁ VW ପାଖରେ ନେଇକି ଜଣା ହେଇଛି। ଆଉ ତାପରେ ଆମେ ଥାନାକୁ ବି ଯାଇଥିଲେ। ଏଇ ପାଣି ପାଇଁ ଆମେ ମାଡ଼ ବି ଖାଇଛେ ପାଇପ୍ କାଟତେ ଯାଇକି। ଆଜି ଆସେ ଏଇ ପାଣି ପାଇଁ। ଯଦି ଆମ କଥା ନ ଶୁଣିବେ କଲେକ୍ଟର, ତାହେଲେ ଆମେ ଏଇଠି ବସିବା, ଆଉ ଯିବାନି ଟୋଟାଲି।